ରାତି ଅଧରେ ଗାଁରେ ପଶିଲେ ଅବକାରୀ କର୍ମଚାରୀ, ତାତିଲେ ଗ୍ରାମବାସୀ। ରାତି ଅଧରେ ଗାଁରେ ପଶିଲେ ଦୁଇ ଅବକାରୀ କନେଷ୍ଟବଳ। ହେଲେ ସନ୍ଦେହରେ ଗ୍ରାମବାସୀ ପଚରାଉଚରା କରିବାରୁ ନିଜକୁ ଫ୍ଲାଇଂ ସ୍କ୍ୱାଡ କର୍ମଚାରୀ ବୋଲି କହୁଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ଗ୍ରାମବାସୀ ଦୁଇ କର୍ମଚାରୀଙ୍କୁ ରାତି ସାରା ଗାଁରେ ଅଟକ ରଖିଛନ୍ତି। ଏପରି ଘଟଣା କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଡଙ୍ଗବୀର ଗ୍ରାମରେ ହୋଇଛି। ଆଜି ପୋଲିସ ପହଞ୍ଚି ସତ ଉପରୁ ପରଦା ଉଠାଇବା ପରେ ହିଁ ସେମାନଙ୍କୁ ଛଡାଯିବ ବୋଲି ନିଜ ଜିଦ୍ରେ ଅଡି ବସିଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଡଙ୍ଗବୀର ଗ୍ରାମରେ ଦୁଇ ଅବକାରୀ କନେଷ୍ଟବଳ ପଶିଥିଲେ। ଏତେ ରାତିରେ କାହିଁକି ଆମ ଗ୍ରାମକୁ ଆସିଛ ବୋଲି ଗ୍ରାମବାସୀ ପଚାରିବାରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଆସିଥିବା କହିଥିଲେ। ଏହାପରେ ଅଧିକ ଖୋଳତାଡ଼ କରିବାରୁ ସେମାନେ ନିଜକୁ ଫ୍ଲାଇଂ ସ୍କ୍ୱାଡ କର୍ମଚାରୀ ବୋଲି କହିବା ସହ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଆସିଥିବା କହିଥିଲେ। ଏହି କର୍ମଚାରୀମାନେ ଏକ ଘରୋଇ ଗାଡ଼ିରେ ଯାଇଥିବାରୁ ସେମାନଙ୍କ କଥାକୁ ଗ୍ରାମବାସୀ ସହଜେ ବିଶ୍ୱାସ ନ କରି ସେମାନଙ୍କୁ ଅଟକ ରଖିଛନ୍ତି। ସେମାନଙ୍କ ଗାଡ଼ି ପଛେ ପଛେ ଏକ ଛେଳି ବୋଝେଇ ପିକଅପ୍ ଯାଇଥିବାରୁ ତାକୁ ବି ଗ୍ରାମବାସୀ ଅଟକ ରଖିଛନ୍ତି। ତେବେ ଉକ୍ତ ଗାଡ଼ିଟି କାହାର ଓ ତାହା କାହିଁକି ଅବକାରୀ କର୍ମଚାରୀଙ୍କ ଗାଡ଼ି ପଛେ ପଛେ ଯାଉଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏନେଇ ଅବକାରୀ ବିଭାଗ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କୁ ପଚାରିବାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଏକ ଟିମ୍ ଚଢ଼ାଉ କରିଥିଲା। ଉକ୍ତ ଟିମ୍ ସଦସ୍ୟଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ତୁରନ୍ତ ଏହାର ସମାଧାନ ସହ କର୍ମଚାରୀଙ୍କୁ ମୁକ୍ତ କରି ଆଣିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।